ଭାଇ, ଏବେ ପାର୍ଥ ଭାଇଙ୍କ ସହିତ ରୋମାନ୍ସ ମୋର ଖୁବ୍ ଜମିବ। ରୋମାନ୍ସ କଣ ଯେ, ରୋମାନ୍ସ ତ ବହୁତ ହେଇଗଲାଣି। ଏବେ ବିବାହ, ଆଉ ତାପରେ ବାସର, ଆଉ ତାପରେ ସଂସାର, ଆଉ ତାପରେ ଛୁଆ ପିଲା ଇତ୍ୟାଦି ଇତ୍ୟାଦି। ଏ ବାକି ଆସ ନା ଥରେ ମୋ ବାହୁବନ୍ଧନକୁ।
ଯୋଉଦିନ ଆରମ୍ଭ ଆସିବ ଧ୍ୱନି, ସେଇଦିନ ଭାବିଛି ତୋତେ ସିନ୍ଦୁର ଦେବି ବୋଲି।
ଯୋଉଦିନ ଭାବିଛି ଜହ୍ନି ଆସିବୁ ସାଜିଅର, ସେଇଦିନ ତୋ ଗାଁକୁ ସବାରି ଉଠିବ।
ତତେ ପାଇଲା ପରେ, ତତେ ପାଇଲା ପରେ କାହିଁନା ମୁଁ ଆଉ କିଛି, କାହିଁନା ମୁଁ ଆଉ କିଛି।
ମିଠା ମିଠା ମିଳନ ତିଥି ଆସୁଛି ଫିରି ଫିରି, ସେଇ ରାତି କଥା ଭାବିଲେ ଆଜି ମୁଁ ଯାଏ ସରି।
ଲାଜ ଲାଜ ଓଢ଼ଣା ତଳେ ମୁଁ ମୋ ଚପଳ ଛଙ୍କା, ସବୁ ଫୁଲ ସିନ୍ଦୁରି ମୋର ସ୍ୱାତି ରଜନୀଗନ୍ଧା।
ସାଥୀ ତୋ ପ୍ରେମ ବିନା, ସାଥୀ ତୋ ପ୍ରେମ ବିନା, କାହିଁନା ମୁଁ ଆଉ କିଛି, କାହିଁନା ମୁଁ ଆଉ କିଛି।
ହେଇଗଲା ଯେ।
ନାଇଁ, ମୁଁ କହିଲି ପାର୍ଥ ଭାଇ।
ହଁ, ପାର୍ଥ ଭାଇ ଜାଗାରେ କାଳି ଭାଇ, ଅସୁବିଧା କଣ? କାହିଁ, ମୁଁ କଣ ରୋମାନ୍ସ କରିବାକୁ ଅନଫିଟ୍ କି?
ନାଇଁ, ମୁଁ ସେ କଥା କହୁନି।
କିନ୍ତୁ ମୋ କହିବା କଥା, ମୁଁ ତୁମକୁ ଭଲ ପାଇସାରିଛି।
କାଳି ଭାଇ।
ଦେଖ, ତମେ ଯୋଉ ପାର୍ଥ ସହିତ ଭାବ କରୁଛ କର, ମୋର କିଛି ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଏବେଠାରୁ ସେ ଭାବରେ ପୂର୍ଣ୍ଣଚ୍ଛେଦ ପକେଇ ମୋ ଭାବରେ ମିଶିଯାଅ। ଆମେ ବାହା ଘର ସଂସାର କରିବା।
ନା, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ପାର୍ଥ ଭାଇକୁ ମୁଁ ଭଲ ପାଏ, ପ୍ରେମ କରେ। ପ୍ରାୟ ମୋ ବାହାଘର ସ୍ଥିର ହେଇସାରିଛି।
ସ୍ଥିର ହେଇଛି, ବାହାଘର ତ ହେଇନି ନା। ତା ଛଡା ମୋ ପ୍ରେମ ଭଲ ପାଇବା ବିଫଳ ହେଇଗଲେ ମତେ କିନ୍ତୁ ବହୁତ କଷ୍ଟ ଲାଗିବ, ଯୋଉଟା ମୁଁ ଆଦୌ ସହିପାରିବିନି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ପ୍ରେମ କରିବା ଆରମ୍ଭ କରିଦିଅ।
ଦେଖ, ତମ ସହିତ କଥା ହେବାକୁ ଇଚ୍ଛା କରୁନି। ତମେ ଯାଅ, ତମର କିଛି କହିବାର ଅଛି, ବାପା ଆସିଲେ ବାପାଙ୍କ ସହିତ କଥା ହବ।
ନା ନା, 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 ନା। ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରଳରେ ତମ ସହିତ ଦି ପଦ କଥା ହବା ପାଇଁ।
ଏ କି ପ୍ରକାର ଜବରଦସ୍ତି? ମତେ ଏସବୁ ଭଲ ଲାଗୁନି। ମୁଁ ଆସୁଛି।
ସେମିତି କେମିତି ଚାଲିଯିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି କି? ତା ଛଡା ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି, ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ ଯଦି ମୋ ପ୍ରସ୍ତାବରେ ତମେ ରାଜି ନୁହଁ, ତାହେଲେ ତମର ଉପଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ତାକୁ ତ ମୁଁ ସ୍ୱପ୍ନରେ ରହିଯିବାକୁ ଦେଇପାରିବିନି। ତାକୁ ବାସ୍ତବ ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାହା ଆକ୍ସନ, ଆଉ ତାକୁ କହିବ ଜବରଦସ୍ତି।
ଆଚ୍ଛା, କଥା ତମ ଚିନ୍ତାଧାରା ଭଦ୍ର ଆବରଣରେ ଅଭଦ୍ର ଆଚରଣ ଲୁଚେଇଛି ବୋଲି ସେଇଟାକୁ ମୁଁ କେବେ ବି ବିଶ୍ୱାସ କରିପାରୁନି। ସେଦିନ ବାପାଙ୍କୁ ବାପା ବୋଲି କହିଲ, ମତେ ଭଉଣୀ ବୋଲି କୋଳେଇ ନେଲ, ଆଉ ଆଜି?
ଆଜି ଯାହା ଦେଖୁଛ ତାହା ହିଁ ଅସଲ ଚରିତ୍ର। ସେଦିନ ଥିଲା ଅଭିନୟ। 20 ବର୍ଷ ତଳେ ତୋ ବାପା ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲା, ମୁଁ ଆଜି ଠିକ ସେମିତି ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସ୍କୁଲରେ ତତେ ଦୁଷ୍କର୍ମ ଉଦ୍ୟମ କରି ମୁଁ ଦଣ୍ଡ ପାଇଥିଲି। ହେଲେ ଆଜି ଦୁଷ୍କର୍ମ କଣ, ତତେ ଆଉ ତୋ ବାପାକୁ ଭଲ ଭାବରେ ବୁଝେଇ ଦେବି। ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। 20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ତୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ। ୟେସ୍।
ଦେଖ, ତମେ ସେମିତି କିଛି ଭୁଲ କରନି। ମୁଁ ତମକୁ ବାହା ହେବା ପାଇଁ ରାଜି। ବାପା ଆସନ୍ତୁ, ମୁଁ ବାପାଙ୍କୁ ମୋ ବାହାଘର ବିଷୟରେ ରାଜି କରିବି।
ହଁ, ଆଉ କଣ ନା, ସେମିତି କେମିତି ମୁଁ ତୋ କଥା ବିଶ୍ୱାସ କରିଛି ବୁଝୁଛି? ହଁ, ବହୁତ ଝାଳ ହଉଛି ନା, ଟେନସନ ଅଛି। ଆଁ? ସେମିତି କେମିତି ବିଶ୍ୱାସ କରିଛି? ହଉ ହଉ, ହେଲା ହେଲା ହେଲା, ମୁଁ ତୋ କଥା ବିଶ୍ୱାସ କରିବି। ଯଦି ମତେ ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସର କରିଦେଲେ ଅସୁବିଧା କଣ? ତୋ ଦେହ ଡ୍ରେସଟାକୁ ଖୋଲିଦେ, ତୋ ଦେହକୁ ମତେ ଇନଭାଇଟ୍ କର, ଯା।
ଛି!
ବହୁତ ଛି ଛି ହେଲୁ, ଏବେ ସମାଜରୁ ତୁ କେମିତି ଛି ହବୁ ଏଇଟା।
ମୁଁ ତତେ ଗନ୍ଧେଇଲି, ଛି ଛି ହେଲି। ଏବେ ତୁ କେତେ ମହ ମହ ବାସ୍ନା, କିଏ ତତେ ଚାଟିବ ଚାଟୁ। ମନେ ରଖ ମାଷ୍ଟର, ସେଦିନ ତୋ ହାତରେ ଶାସନ ଥିଲା, ତୁ ମତେ ଦଣ୍ଡ ଦେଇଥିଲୁ। ଆଜି ମୋ ହାତରେ ଶାସନ, ମୁଁ ତତେ ଦଣ୍ଡ ଦେଲି। ଆଦାନ ପ୍ରଦାନ ବରାବର ହେଇଗଲା। ୟା ପରେ ଯଦି ମୋ ବିରୁଦ୍ଧରେ କିଛି ଆକ୍ସନ ନେବା ପାଇଁ ଇଚ୍ଛା କରୁ, ତାହେଲେ ବାପ ଝିଅ ଦିଟାଙ୍କୁ ମୁଁ ମର୍ଡର କରିବି, ମର୍ଡର।
ନନ୍ଦିତା।